ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆକ୍ଚୁଆଲି ଏବେକା ଡେଟ୍ରେ ମାନେ ମୋ ଦେହ ବହୁତ ଖରାପ। ଏଇଥିପାଇଁ କି ନା ଆପଣ ତ ମୁଁ କହିଥିଲି ମୋର କିଡ଼ନୀ ଷ୍ଟୋନ୍ ହେଇଥିଲା, ଯାହା ବି ପ୍ରୋବ୍ଲେମ୍ ହେଇଥିଲା, ତା ସାଙ୍ଗେ ଅବିକା ଦେଖନ୍ତୁ, ଯେହେତୁ ମୋର କୋର୍ଟରେ କେସ୍ ଚାଲିଛି, ମୁଁ କିଛି ଅପଡ଼େଟ୍ କରିପାରିବିନି। ମାନେ କିଛି ରିପୋର୍ଟ ଫିପୋର୍ଟ ଏସବୁ ମିସୟୁଜ୍ ହେଇଯିବ ଯଦି, ସେଇଟା ମୁଁ ଅପଡ଼େଟ୍ କରିପାରିବିନି। ଆପଣ ଯଦି ପର୍ସନାଲି ଚାହିଁବେ, ମୋ ନମ୍ବରରେ କଣ୍ଟାକ୍ଟ କରିକି ମୋଠୁ ରିପୋର୍ଟ ନେଇପାରିବେ। ଅବିକା ମୋର ଡାଇବେଟିକ୍ 570, ମାନେ ଖାଇସାରିଲା ପରେ, ମାନେ 570, ମାନେ ବିଲିଭ୍ କରୁଥିବେ ମଣିଷ ବଞ୍ଚିବ କି ମରିବ। ମାନେ ମୋତେ ବି ଡକ୍ଟର ଦେଖିକି ସକ୍ କି ଏତେ କମ୍ ଏଜ୍ର ଝିଅ 570 ଡାଇବେଟିକ୍, କେମିତି ଷ୍ଟ୍ରଙ୍ଗ ହେଇକି ବସୁଛି। ଏଇଟା ହେଉଛି ଦେଖନ୍ତୁ will power. ମୋର ମେଣ୍ଟାଲି ମୁଁ ବହୁତ ହି ଷ୍ଟ୍ରଙ୍ଗ ଅଛି। ଏତେ ହେଲା ପରେ, ଏତେ କଷ୍ଟ ସହିଲା ପରେ ମୁଁ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଡକ୍ଟର ବି କହିଦେଇଛନ୍ତି, ଯଦି ତୁମେ ବାଇଚାନ୍ସ ଯଦି କେଉଁଠି ପଡ଼ି ହିଁ ଗଲ, ଦେନ୍ କହିହେବନି ତୁମେ କୋମାକୁ ଯିବ କି ୱାନ୍ ସାଇଡ଼୍ ପାରାଲିସିସ୍ ହେଇଯିବ କି କ'ଣ ହେଇଯିବ। ଆପଣ ଯଦି ବିଲିଭ୍ ହେଉନି, ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ମୋ ନମ୍ବରରେ ମେସେଜ୍ କରିବେ, ମୁଁ ଆପଣଙ୍କୁ ମୋ ରିପୋର୍ଟ କାର୍ଡ଼ ପଠାଇଦେବି। ଦେନ୍ କୋଲେଷ୍ଟ୍ରଲ୍ ରହୁଛି 460 କି 480 ପାଖାପାଖି। ମାନେ ଭାବୁଥିବେ କେଉଁ ଟାଇପ୍ର। ଏଇଟା ହେଉଛି ମୋର ଟାଇପ୍ ଏ ଡାଇବେଟିକ୍। କାହିଁକି ନା ଖାଦ୍ୟ ଯୋଗୁଁ ଗୋଟେ ଟାଇପ୍ର ଡାଇବେଟିକ୍ ହୁଏ, ଆଉ ଯେହେତୁ ମୋର ଖାଇବା ପିଇବା ଏତେ ମାନେ କେୟାର ନାହିଁ, ମୋର ଖାଇବା ପିଇବା ମୁଁ ଏତେ ଖାଏନି, ବାହାର ଖାଇବା ବି ଖାଏନି, ଟେନସନ୍ ଯୋଗୁଁ ମୋର ହେଇଛି। ମାନେ ଭାବୁଥାନ୍ତୁ ମୋ ମୁଣ୍ଡରେ କେତେ ପ୍ରେସର୍ ରହୁଛି। ପ୍ରେସର୍ ମାନେ କ'ଣ ନା ଏମିତି କେହି ତ ଆଜିକା କଳି ଯୁଗରେ ତ କେହି ତୁମର ସାଥରେ ଦେବେନି। ପ୍ରେସର୍ ମାନେ ଦେଖନ୍ତୁ, ଗୋଟେ କୋର୍ଟରେ ଗୋଟେ ଝିଅଟା ଯିବା, ବାପା ମାଆଙ୍କ ପାଖରେ ରହିବା, ଚଳିବା, ମାନେ ଲୋକ ନିନ୍ଦା ଅପବାଦ। ମାନେ ଆଜି ଗୋଟେ କଥା ହେଲା, ମାନେ ଜଣେ ଭାଇ ହେବେ, ସିଏ ଆମର ମେଡ଼ିକାଲ, ମୁଁ ଯେହେତୁ ଟ୍ରିଟମେଣ୍ଟ ପାଇଁକି ଯାଏ, ମୁଁ ତାଙ୍କୁ ମେସେଜ୍ କରିଦିଏ। ଯଦି ମେଡ଼ିସିନରେ କିଛି ପ୍ରୋବ୍ଲେମ୍ ହେଲା, କ'ଣ କିଛି ହେଲା, ମୁଁ ତାଙ୍କୁ ମେସେଜ୍ କରିଦିଏ କି ଭାଇ, ମୋତେ ଆସିକି ମେଡ଼ିସିନ ଦେଇଦେବ। ମାନେ ଆମର ଟିକେ ଇଜି ହେଇଯାଏ। କିନ୍ତୁ ମୁଁ ଯେବେ ତାଙ୍କୁ ମେସେଜ୍ କରିଛି, ତାଙ୍କ ୱାଇଫ୍ ବୋଧେ ମୁଁ ଜାଣିନାହାନ୍ତି, ସିଏ ଥୋଡ଼ି ନା ଜାଣିବେ ମୁଁ ତାଙ୍କର କ'ଣ ଅଛି ବୋଲି। ୱାଇଫ୍ କହୁଛି କ'ଣ ନା, ତ ମୋତେ ମୋ ସ୍ୱାମୀକି ମେସେଜ୍ କରନି। ମୁଁ କହିଲି, ଶୁଣନ୍ତୁ, ମୁଁ ତାଙ୍କ ଭଉଣୀ ହେବି, ଆଉ ମୋର ଟିକେ ମେଡ଼ିସିନ ପାଇଁକି ହେଲ୍ପ ଦରକାର ଥିଲା, ତ ମୁଁ ସବୁବେଳେ ଯାଏ ଯେବେ 2-2 ମାସରେ ତାଙ୍କଠୁ ମେଡ଼ିସିନ, ସେ ଇଜିଲି, ମାନେ ଯେଉଁ ଲାଇନ୍ରେ ତୁମେ ଛିଡ଼ା ହୁଅ, ସେ ଇଜିଲି ତୁମ ଚିହ୍ନାରେ ମେଡ଼ିସିନ ଦେଇଦିଅନ୍ତି। ଏମିତି କଥା ମୋତେ ଖରାପ ଲାଗିଲା, ମୁଁ ତାକୁ ବ୍ଲକ୍ ମାରିଦେଲି। ଆଉ ଏମିତି ବି ଗୋଟେ କେସ୍ ଶୁଣନ୍ତୁ, ମାନେ ମୋତେ ବି ଏଇଟା ଖରାପ ଲାଗୁଛି। ଗୋଟେ ବାହାଘର ପରେ ଗୋଟେ ଝିଅର ଲାଇଫ୍ଟା କେତେ କଷ୍ଟ ହୁଏ, ମାନେ ସିଙ୍ଗିଲ୍ ରହିବାଟା ବି କଷ୍ଟ ଲାଗେ। ଯେହେତୁ ସ୍ୱାମୀଙ୍କ ସାଙ୍ଗେ ମୁଁ ଆଟାଚମେଣ୍ଟ ହେଇକି ଅଛି, ସ୍ୱାମୀଙ୍କ ସାଙ୍ଗେ ଆଟାଚମେଣ୍ଟ ମାନେ ମୁଁ ତାଙ୍କ ସାଙ୍ଗେ ଟ୍ୟାଗ୍ ହେଇକି ଅଛି ନା, କେହି କହିପାରିବେନି କି ମୁଁ ସିଙ୍ଗିଲ୍ ଅଛି ବୋଲି। ଅଲରେଡ଼ି ମୁଁ ରେଜିଷ୍ଟ୍ରି ମ୍ୟାରେଜ୍ କରିଛି, ମାନେ ଅଲରେଡ଼ି ମୁଁ ମ୍ୟାରେଡ଼୍। ଆଉ ଯେହେତୁ ମୁଁ ସ୍ୱାମୀଙ୍କ ପାଖେ ରହୁନି, ସିଙ୍ଗିଲ୍ ରହୁଛି। ମୁଁ ଆଗରୁ ଆମ ଏଇଠି ଗୋଟେ ଛୋଟ ଛୁଆକୁ ପଢ଼ଉଥିଲି। ଛୋଟ ଛୁଆ ମାନେ ସିଏ ମାନେ 8-9 କ୍ଲାସ୍ରେ ମୁଁ ତାକୁ କ୍ଲାସ୍ କରେଇଲି, ପଢ଼େଇଲି। ମାନେ ଇଂଲିଶ, ମୁଁ ଯେହେତୁ ଇଂଲିଶ ଅନର୍ସ ରହୁଛି, ତାକୁ ମୁଁ ଇଂଲିଶ ପଢ଼େଇଲି। ଛୁଆଟା 13 ବର୍ଷର, ମୋ କକାଙ୍କ ପୁଅ ଏଜ୍ର ଛୁଆଟା। ଆର ବର୍ଷ ନା ତା ଆର ବର୍ଷ ରଜ ଟାଇମ୍ରେ କି ଗୋଟେ କହିଦେଇଛି କ'ଣ ନା, ଏ ଝିଅ ତାକୁ ଫସେଇକି ବାହାରିଯିବ। ଦେଖନ୍ତୁ, ଗୋଟେ ମଣିଷର ଆଟାଚମେଣ୍ଟ ଯଦି ରହିବ, ତୁମେ ଯଦି ସେ ପିଲାକୁ ସେତିକି ଭଲ ପାଇବା ଦେବ, ସିଏ ତୁମକୁ ନିହାତି ଭାବରେ ପଜିଟିଭନେସ୍, ସିଏ ତୁମ ଭଉଣୀ ଭଳିଆ ହିଁ ଦେଖିବ ନା। ଥୋଡ଼ି ନା ଛୋଟ ଛୁଆ ମୁଣ୍ଡରେ ଏତେ ସବୁ ମାନେ ବେକାରିଆ କଥାର ସବୁ ପଶିବ କି? ପଶିବନି। ମୁଁ ଯେବେ ରଜ ଟାଇମ୍ରେ ଶୁଣିଲି, ମୋ ମୁଣ୍ଡ ପୁରା ଏତେ ବିନ୍ଧା ହେଲା। ମୁଁ ଫାଷ୍ଟ ରଜ ଆପଣ ଦେଖିଥିବେ ୟୁଟ୍ୟୁବରେ, ଗୋଟେ ଶାଢ଼ୀ ପିନ୍ଧିକି, ପର୍ପଲ୍ କଲର୍ ଶାଢ଼ୀ ପିନ୍ଧିକି ମୁଁ ସେଲିବ୍ରେସନ୍ କରିଥିଲି। ଆଉ 2 ହଳ କରିଥିଲି, ଆଉ ପିନ୍ଧି ପାରିଲିନି। ମୋ ମନ ଏତେ ଖରାପ ହେଇଗଲା, ମୁଁ ଫାଷ୍ଟ କାନ୍ଦିଲି।
ମୁଁ କହିଲି, ଆରେ ମୋ ସାଙ୍ଗରେ ଏମିତି କାହିଁକି କହୁଛନ୍ତି? କାହାକୁ ନାହିଁ କାହାକୁ ଟ୍ୟାଗ୍ ମାରିଦେଉଛନ୍ତି। ଆଟଲିଷ୍ଟ ତ ଏଜ୍ର ଲିହାଜ କରିବା ଦରକାର। ମାନେ ମୁଁ 28 ଏଜ୍ର ହେଲେଣି, ତାକୁ 13 ବର୍ଷ, 13 ବର୍ଷ ଆଉ 28 ଏଜ୍, ମୁଁ କ'ଣ ତାକୁ ଏମିତି ଫସେଇକି ବାହାରି ଯାଉଛି ଏମିତି? ତା ମା ଟିକେ ବୋକି ବୋକି, ମାନେ କ'ଣ କହିଲେ, ଯାଜପୁରିଆ ଘର ଯେ, ଯାଜପୁରିଆ ମାନେ ଭଲ ଅଛନ୍ତି, ଖରାପ କି କହୁନି, ପଞ୍ଚମ କ୍ଲାସ୍ ଯାଏଁ ପଢ଼ିଛନ୍ତି। ବୁଦ୍ଧି ସୁଦ୍ଧି ଯଦି ଥାଆନ୍ତା, ସେ କ'ଣ ଏମିତି କହିଥାନ୍ତେ? ମୁଁ ଦେଖନ୍ତୁ, ଏତେ ହେଲା ପରେ ବି ମୁଁ ହସି ଖୁସିକି ରହୁଛି। ମୋତେ ବି ଡକ୍ଟର ଯେବେ ଦେଖିଲେ, ସେ ଓଲଟି, ମୁଁ ଫାଷ୍ଟ ଦୁଇଥର ଟେଷ୍ଟ କଲି, ଆମର ଟେଷ୍ଟିଂର କିଟ୍ ଅଛି, ବାହାରିଲା 570। ତାପରେ ପୁଣି ଗଲି ଆମର ପ୍ରଜ୍ଞାନ ମିଶନ ହରିହରାନନ୍ଦର, ସେଠି ପୁଣି ଟଙ୍କା ଦେଇକି ଟେଷ୍ଟ ସବୁ କରେଇଲି, ସେଇଟା ବି ବାହାରିଲା ଠିକ୍। ତାପରେ ମୁଁ ପୁଣି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲି, ସେଠି ଡକ୍ଟର ମୋତେ କହିଲେ ଦେଖିକି, ଡକ୍ଟର ସାଙ୍ଗରେ ଆଉ ଦୁଇ ତିନି ଜଣ ଆସିଲେ, ମାନେ ନର୍ମାଲି ଡକ୍ଟର ତ ସକ୍ ହେଇଗଲେ, କହିଲେ କି ନା ନା, ତୁମର ଏତେ ଲାଗୁନି ମାଉସୀ, ଆଉ ଥରେ ଯାଇକି ଟେଷ୍ଟ କରେଇଦିଅ। ମୋ ବୋଉଙ୍କୁ କହିଲେ, ମାଉସୀ, ଆଉ ଥରେ ଟେଷ୍ଟ କର। ତାପରେ କ'ଣ ହେଲା ନା, ସେଠି ଜଣେ ଆଣ୍ଟି ଥିଲେ, ଜଣେ ଅଙ୍କଲ୍ ଥିଲେ, ସେ ଆସିଥିଲେ ଏମିତି ଟେଷ୍ଟ କରିବା ପାଇଁକି। ମୁଁ ବି ବ୍ଲଡ଼ ଟେଷ୍ଟ ପାଇଁ ଦେଇଛି। ସେ କହିଲେ, ନା ନା, ଏତେ ସୁନ୍ଦର ଛୁଆଟା, ଏତେ ନା ନା, 570 ବହୁତ ହେଇଯାଉଛି, ଏଇଟା ମିଛ କଥା, ସେ ଭୁଲ ଭାଲ ଏମିତି ବାହାରିଯାଏ, କିନ୍ତୁ ତମେ ଆଉ ଥରେ ଯାଇକି ଟେଷ୍ଟିଂ କରିଦିଅ, କାହିଁକିନା 300 400 ଯଦି ଯେଉଁ ଲୋକର ଡାଇବେଟିକ୍ ହେବ, ତା ହାତ ତ ପୁରା ପଥର ଭଳିଆ ହେଇଯିବ। ଆଉ ମୁଁ ତ ପୁରା ଡେଉଁଛି ନା, ଆପଣ ନିଜେ ଦେଖୁଛନ୍ତି, ଏତେ ହେଇକି ବି ମୁଁ ନିଜେ ମାନେ କିଛି ନାହିଁ, ମାନେ ଏମିତି ବୁଲୁଛି, ଖାଉଛି ପିଉଛି, ନର୍ମାଲି ହସି ଖୁସିକି କଥା ହେଉଛି, କି ମୋତେ କହିବେନି କି ମୁଁ ରୋଗିଣା। ଏଇ ହେଉଛି ସ୍ପିରିଚୁଆଲ୍ ଲାଇନ୍ରେ ରହିବାର ମୂଲ୍ୟ। ତାପରେ ପୁଣି ଆମେ ଆପୋଲୋ ଫାର୍ମାସିରୁ ଯେଉଁ ତମେ ଡାକିପାରିବ ଟେଷ୍ଟିଂ ପାଇଁକି, ଘରେ ଆସିକି ଫାଷ୍ଟିଂରେ ଟେଷ୍ଟ କଲେ, ଇଏ ବି ଟେଷ୍ଟ କଲେ, ମୋର ବାହାରିଲା 570। ଅବିକା SCB medical ଯିବାର ବି ଥିଲା, ଯିବି ମୁଁ ସେଠି ଡକ୍ଟରଙ୍କୁ ଦେଖେଇବି, କାଳେ ଆଉ କେଉଁଥିପାଇଁ କି କ'ଣ ହୋଇଥିବ, ହେଇଥାଇପାରେ। ତାଙ୍କୁ ସେଠି ଦେଖେଇକି ପୁଣି ଆହୁରି ପ୍ରାଇଭେଟରେ ଦେଖେଇବି। ମୋତେ ଷ୍ଟାର୍ଟିଂରୁ କହିଛନ୍ତି ତୁ ଇନ୍ସୁଲିନ୍ ହିଁ ନେବ, ଇନ୍ସୁଲିନ୍ ତ ନେବାକୁ ପଡ଼ିବ। 570 କ'ଣ କମ୍ ହେଲାଣି? ଯେଉଁମାନଙ୍କ ଡାଉଟ୍ ହେଉଛି, ଦେଖନ୍ତୁ, ଅବିକା ମୋର ପୋଷ୍ଟ କରିପାରିବିନି, କାହିଁକିନା ମୋର କେସ୍ ଚାଲିଛି। କେସ୍ଟା ପୁରା ଆସିଗଲାଣି, ମାନେ ପାଖାପାଖି ଆସିଲାଣି। ମାନେ ଦେଖନ୍ତୁ, 3 ବର୍ଷ କେସ୍ ଲାଗେ ଲଢ଼ିକି ଚାଲିଲାଣି, ଏପର୍ଯ୍ୟନ୍ତ ଆସିନି, ସୁପ୍ରିମକୋର୍ଟରୁ ଏପର୍ଯ୍ୟନ୍ତ ଆସିନି। ମାନେ ଭାବୁଥିବେ, ଗୋଟେ ଝିଅ କେତେ ଏକୁଟିଆ ରହିବା ମାନେ ବହୁତ ହି କଷ୍ଟ ଲାଗେ। ଏତେ ଦୁଃଖ, ଏତେ ଦୁଃଖ। ମୁଁ ଭାବୁଛି କାହିଁକି ଭଗବାନ ଜନ୍ମ ଦେଇଥିଲେ? ଜନ୍ମ ତ ଦେବେ ଦେବେ, ତା ସାଙ୍ଗରେ ଏମିତି କଥା ଏମିତି ଲୋକଗୁରା ବି, ମାନେ ଛୋଟ ଛୁଆ ବି ଛାଡ଼ୁନାହାନ୍ତି। ମାନେ ମୁଁ କ'ଣ ଖାଲି ଏମିତି ଏଜ୍ରେ କ'ଣ, ମାନେ 28 ଏଜ୍ ହେଇନି ମୋତେ, 28 ଏଜ୍ ହେବ ଏଇ ଜୁଲାଇ 14କୁ। ମାନେ ମୁଁ ଜନ୍ମ ହେଇଛି ରଥଯାତ୍ରା ଟାଇମ୍ରେ ଜନ୍ମ ହେଇଛି, ଯେହେତୁ ପୁରୀ ପିଲା, ପୁରୀ ବି ମୋ ମାମୁଁ ଘର। ମୁଁ ଦେଖନ୍ତୁ ଦିଲ ଖୋଲା ଝିଅ, ମାନେ କିଏ ଯଦି 10 ଟଙ୍କା ମାଗିବ, ମୁଁ ତାକୁ 50 ଟଙ୍କା ଦେଇଦେବି। ମନ ଖୋଲା, ହୃଦୟ ଖୋଲା। ଅତି ଖୋଲା ହେଲେ କ'ଣ ନା ଲୋକ ନା ତୁମକୁ ଭାବିବେ କି ଫାଇଦା ଉଠାଇବା ପାଇଁ। ଯେମିତିକି ମୋ ଶ୍ୱଶୁର ଭାବିଲେ କି ମୋ ଫାଇଦା ଉଠେଇବେ, କିନ୍ତୁ ମୁଁ ତ ସେଇଭଳିଆ ଝିଅ ନୁହେଁ ନା। ଏବେ କରେଣ୍ଟ ଚାଲିଗଲା, ପାୱାର ବ୍ୟାଙ୍କ ଅଛି, ପାୱାର ବ୍ୟାଙ୍କରେ ଯାହା କରିବା କଥା, ପାୱାର ବ୍ୟାଙ୍କରେ କାମ ଚଳେଇ ଦେଉଛି। ଆଉ ଏଇଥିପାଇଁ କି ମୁଁ କହିଲି କି ଲାଇଫଟା ହେଉଛି ଗୋଟେ ବହୁତ ହି କଷ୍ଟ ଲାଇଫ୍। ମୁଁ ଏତେ ହସି ଖୁସିକି ରହୁଛି, ଡାଇବେଟିକ୍ 570, ଇନ୍ସୁଲିନ୍ ନେବି, ମେଡ଼ିସିନ ଖାଇବି, ତାପରେ ମାନେ କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ମୁଣ୍ଡରେ ଭରି ଭରିକି ଟେନସନ୍ ଅଛି। ଟେନସନ୍ ସାଙ୍ଗରେ ତା ସାଙ୍ଗରେ ତ ଭାବୁଥିବେ ତ ମୋ କଣ୍ଡିସନଟା କ'ଣ ହେଉଥିବ। ମାନେ ମୁଁ ଏତେ ଚିନ୍ତା, ଏତେ ଦୁଃଖ ଥାଇକି ବି ଆପଣଙ୍କ ସାଙ୍ଗେ, ଆପଣ ଭାବୁଥିବେ ଏ ଝିଅଟା କେମିତି ଆରାମସେ ଅଛି। ମୁଁ କ'ଣ କହିଲେ, ସ୍ପିରିଚୁଆଲ୍ ଲାଇନ୍ରେ ପୁରା ଠାକୁରଙ୍କ ବଡ଼ ଭକ୍ତ। ମୁଁ ସବୁବେଳେ ଭଗବାନ ଶିବଙ୍କୁ ମାନେ, ସେଇଥିପାଇଁ ତ ମାନେ ଦେଖନ୍ତୁ, ଏଇ 300 400 ଡାଇବେଟିସ୍ ବଢ଼ିଯିବ, ଯେକୌଣସି ଲୋକ ମୁଣ୍ଡ ବୁଲେଇକି ପଡ଼ିଯିବ। ମୁଁ ଦେଖନ୍ତୁ ରିଲ୍ସ କରୁଛି, ଖାଉଛି, ପିଉଛି। ନର୍ମାଲି ଅଏଲି ଫୁଡ଼୍ ତ ମୁଁ ଖାଏନି, ଟେନସନ୍ ଯୋଗୁଁ ହେଇଛି। ଆଉ ଇନ୍ସୁଲିନ୍ ତ ନେବାକୁ ପଡ଼ିବ, ପଇସା ତ ଖର୍ଚ୍ଚ ହେବ। ଆଉ ସେମିତିରେ ଟଙ୍କା ବି ଖର୍ଚ୍ଚ ହେଉଛି। କେହି ମୋତେ ଆଠଣା ଦେବେନି, ଦେବେ ହିଁ ନାହିଁ। ତମେ ଯେବେ ଇଣ୍ଡିପେଣ୍ଡେଣ୍ଟ ହେଇଯିବ, ତମ ପାଖରେ ଯେବେ ଟଙ୍କା ରହିବ, ସବୁ କୁକୁର ଭଳିଆ ଗୋଡ଼େଇବେ। ମୁଁ ବା କହୁଛି, ଯେତିକ ଦେଖନ୍ତୁ, ଏବେ ଏମିତି ରୋଗିଣା ଶୁଣିଲେ ଆଉ ମୋତେ କିଏ ପଚାରିଲେନି, କେଉଁ ସାଙ୍ଗସୁଖ କିଏ ପଚାରିଲେନି, ସବୁ ବ୍ଲକ୍ ମାରିଦେଲେ। ଯେବେ ମୁଁ ଟିକେ ଫଟୋ ଫଟୋ ଷ୍ଟାଟସ୍ ଟିକେ ଦେଲି, ସଜବାଜ ହେଇକି ଦେଇଦେଲି, କୁକୁର ଭଳିଆ ଉପରେ ବଢ଼େଇକି ମେସେଜ୍ କରୁଛନ୍ତି, ଏଇ କେମିତି ଅଛୁ, କ'ଣ ଅଛୁ, ଆମେ ମୁଭି ଦେଖିବାକୁ ଯିବା। ମାନେ କ'ଣ କହିବ, ନୁଙ୍ଗୁଡ଼ାମିର ବି ଗୋଟେ ସୀମା ଥାଏ। 28 ଏଜ୍ ମୋତେ ହେଲାଣି, ବିଲିଭ୍ କରିବେନି, ମାନେ ମୋ ସାଙ୍ଗେ 13 ବର୍ଷର ଛୁଆକୁ ଟ୍ୟାଗ୍ ମାରିଦେଉଛନ୍ତି। ମୋତେ ବେଳେବେଳେ ହସ ଲାଗୁଛି ଆଉ ବେଳେବେଳେ ଭାବୁଛି ଏ ଲୋକ। ଫାଷ୍ଟ ଫାଷ୍ଟ ନେଗେଟିଭ୍ ନେଉଥିଲି ମୁଁ, ହେଲା। ଅବିକା ବୋଲେ ଯିଏ ଯାହା ଭାବୁଛି ଭାବୁ, ତା ମେଣ୍ଟାଲିଟି ତା ପାଖରେ। ମୁଁ ଥୋଡ଼ି ନା ତା ମେଣ୍ଟାଲିଟିକୁ ଚେଞ୍ଜ କରିଦେବି, କରି ତ ପାରିବିନି ନା। ଭାଇ କହୁଛି ତ କହୁ, କ'ଣ ହେଇଗଲା ସେଠୁ? ଆଉ ମୋ ମୋଟିଭ୍ ହେଉଛି, ଦେଖନ୍ତୁ, ଭଲ ଖାଇବା, ଭଲ ପିନ୍ଧିବା ଆଉ ଭଲ ଜାଗା ବୁଲିବା, ଟିକେ ସଜବାଜ ହେବା, ଡ୍ରେସ୍ ପତ୍ର କିଣିକି ରହିବା, ହେଲା। ମୋତେ ଯିଏ ଦେଇଦେବ ଭାଇ, ମୁଁ ଖୁସି ହେଇଯିବି। କାହିଁକିନା ମୋ ଶାଶୁ ଘରେ ମୋ ସ୍ୱାମୀ ମୋତେ ଖାଇବାକୁ ପିଇବାକୁ ଦେଇନି, କଲା କଥା। ଆଉ ନଣନ୍ଦ ଦୁଇଟା ତ ନିଜେ ଖାଇ ଖାଇକି ମୋଟି ହେଇଗଲେ, ମୋତେ ଖାଇବାକୁ ଦିଅନ୍ତିନି। ଆଉ ଯାହା ଖାଇଛି ମୋ ବାପ ଘରେ ହିଁ ମୁଁ ଖାଇଛି। ଯେତିକି ବି ହେଲ୍ଥ ଅଛି ମୋ ବାପ ଘର ପାଇଁକି। ମୋ ନନା ସବୁ ଯୋଗାଉଛନ୍ତି ମୋତେ। ମୁଁ ସେଇଥିପାଇଁକି ସିଙ୍ଗଲ୍ ପଛେ ହେଇଗଲାଣି, ଏଇ ଜୁଲାଇକି 28 ବର୍ଷ ହେଇଯିବ ମୋତେ। ମୁଁ ଅବିକା ପୁରା ଦଲିଆ ଫଲିଆ ଖାଉଛି ଆଉ ଯେତିକ ଶାଗ ସବଜି ସବୁ ମୁଁ ଖାଏ। ଫାଷ୍ଟ କଥା, ମୁଁ ସବୁ ଖାଏ। ମୋତେ ଏବେ ଟିକେ ଜଗିବାକୁ ପଡ଼ିବ ନା, ଇନ୍ସୁଲିନ୍ ନେଉଛି ନା, ଜଗିବାକୁ ପଡ଼ିବ ନା। ଆଉ ଆପଣ, ମୁଁ ଯେତିକି କହୁଛି, ଦେଖନ୍ତୁ, ଏଇଟା ମୋ ମନ ଭିତର କଥା ନୁହେଁ କି ଆପଣ ବି ଗୋଟେ ମୋ ଫ୍ୟାମିଲି। ଡିଭୋର୍ସ ପରେ ମୁଁ କେମିତି ବଞ୍ଚୁଛି ବିଶ୍ୱାସ କରିବେ, ଯଦି ମୁଁ ବି ଇଚ୍ଛା ତ ହେଉନି ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ, ଯଦି ମୋର ସେକେଣ୍ଡ ମ୍ୟାରେଜ୍ ହେଲା ବି ହେଲା, ଫାଷ୍ଟ ମ୍ୟାରେଜ୍ରେ ଛୋଟ ଛୁଆ ଥିଲି, ବୁଦ୍ଧି ସୁଦ୍ଧି ନଥିଲା। ଯଦି ବି କଲି, ମୋର ପୁଳାଏ କଣ୍ଟେଣ୍ଟ ଆସିବ, ହେଲା। ମୁଁ ସବୁ କଣ୍ଟେଣ୍ଟ କରିବି, କେମିତି ବାହା ହେଲି, ଇଏ ହେଲି, ସିଏ ହେଲି, ଗୋଟେ ଖୁସି ଗୋଟେ। ଆଉ କ'ଣ, ବାହାଘର ମାନେ ନୁହେଁ କି ତୁମ ସ୍ୱାମୀ ତୁମକୁ ପଚାରିବ। ମୁଁ ପୁଣି ଆରେଞ୍ଜ ମ୍ୟାରେଜ୍ କରିକି ସବୁ କରିକି ମୋ ସ୍ୱାମୀ ମୋତେ ଗୋଇଠା ମାରିକି ବିଦା କରିଦେଲା। ମାନେ ଦେଖ, ପଚାରିଲା ବି ନାହିଁ। ଆଉ ମ୍ୟାରେଜ୍ ହେଉଛି କ'ଣ, ଗୋଟେ ନୂଆ ଲେହେଙ୍ଗା ପିନ୍ଧିବ, ସୁନ୍ଦର ହେବ, ଟିକେ ମେକଅପ୍ ଫେକଅପ୍ ନେବ, ଏଇଆ ହେଉଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଥାଉ, ମୁଁ ଏମିତି ଭିଡ଼ିଓ ବନାଏ, ବଞ୍ଚି। ଏଇଥିପାଇଁ ଭିଡ଼ିଓଟା ବନାଉଛି। ଦେଖନ୍ତୁ, ଯଦି ମୁଁ ଧର ବାଇଚାନ୍ସ ମରିଗଲି, କିଛି ବି ହେଇଗଲା, ମୋର ଡାଇବେଟିକ୍ ଏତେ ଅଛି, କୋଲେଷ୍ଟ୍ରଲ୍ ଏତେ ଅଛି, ତା ସାଙ୍ଗରେ ଟେନସନ୍ ଏତେ ଅଛି, ଡିଭୋର୍ସ କେସ୍ ଚାଲିଛି, ସ୍ୱାମୀ ପଚାରୁନି, ଆଉ ଏତେ ଖରାପ ଖରାପ ଟ୍ୟାଗ୍ ମାରିଦେଉଛନ୍ତି, ଯାହା ନେଇ ତା ସାଙ୍ଗେ ମଧ୍ୟ ଟ୍ୟାଗ୍ ମାରିଦେଉଛନ୍ତି। ଆଉ ମୁଁ ଯଦି ବାଇଚାନ୍ସ କିଛି ମରିଯାଉଛି, ଆଟଲିଷ୍ଟ ତ ମୋ ୟୁଟ୍ୟୁବ୍ର ଭିଡ଼ିଓ ଦ୍ୱାରା ଥିବ ନା, ମୁଁ ତ ତାକୁ ଦେଖିବି, ଯାହା ହଉ ମୁଁ କରିଥିଲି। କି ଯେବେ ବୁଢ଼ୀ ହେଇଯିବି, ସେବେ ଦେଖିବି, ଯାହା ହଉ ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ କରିଥିଲି, ମୁଁ ଦେଖିଲି। ଦେଖନ୍ତୁ, ମୁଁ ଆଗରୁ ବି ହସଖୁସିଆ ଝିଅଟା, ଟେନସନ୍ ଝିଅ ନୁହେଁ ମୁଁ। ଟେନସନ୍ ଫେନସନ୍ ମୁଁ ନେଇନି। ଏତେ କେସ୍ ହେଲା, ଯାହା ହେଲା ହେଇକି, ଦେଖନ୍ତୁ, ମୋ ସବୁବେଳେ ହସ ହସ ମୁହଁଟା ଥିବ, ସବୁବେଳେ ପଜିଟିଭନେସ୍। ମୁଁ ଏମିତି ଟେନସନ୍ ନିଏନି, କିଛି ନିଏନି, ରିଲାକ୍ସ। ହେଉଛି ତ ହେବାର ଅଛି ତ ହେବ, ଥୋଡ଼ି ନା ଆମେ ତାକୁ ବଦଳେଇ ଦେବା, ବଦଳେଇ ତ ପାରିବା ନାହିଁ ନା। ସେଇଥିପାଇଁକି ମୋର ସବୁବେଳେ ଦେଖନ୍ତୁ ଗୋଟେ ସ୍ୱପ୍ନ ଅଛି। ଅବିକା ବି ପେଡ଼୍ ପ୍ରମୋସନ୍ ପାଇଁ ଡାକୁଛନ୍ତି ମେକଅପ୍ ପାଇଁକି, ମାନେ ସିଏ ବସେଇବେ ତୁମକୁ, ଟଙ୍କା ବି ଦେବେ, ମେକଅପ୍ କରିବେ। ରାଧାରାଣୀ ମେକଅପ୍ ଅଛି, ବହୁତ ସାରା ମେକଅପ୍ ଅଛି। କିନ୍ତୁ ଦେଖନ୍ତୁ, ମୋର ଏତେ ବସିବାର ପେସେନ୍ସ ନାହିଁ, ଦେହ ଭଲ ନାହିଁ ନା, ଏତେ ବସିବାର ପେସେନ୍ସ ନାହିଁ। ଆଉ ମେକଅପ୍ ନେଲେ କ'ଣ, ଦେଖନ୍ତୁ, ନ୍ୟାଚୁରାଲ୍ ସ୍କିନ୍ ଯେମିତି ରହିବ, ମୋ ଏମିତି ପେଟ ଗରମରେ ଏମିତି ହେଇଯାଇଛି, ମୋ ସ୍କିନ୍ ଉଠିଯିବ। ମାନୁଛି ଭଲ ପ୍ରଡ଼କ୍ଟ ୟୁଜ୍ କରନ୍ତି, ଏତେ ନିଜକୁ ଏମିତି କରନି କି ଯାଇକି ପଇସା ତ ଦେବେ, ସବୁ ତ ଦେବେ, କିନ୍ତୁ ଅବିକା ଇଚ୍ଛା ନାହିଁ। ଆଉ ଟିକେ ଦେହ ଫେହ ସୁସ୍ଥ ହେଇଯାଉ, ତେବେ ଆପଣ ଦେଖିବେ କି ମୁଁ କ'ଣ କ'ଣ କରୁଛି। ମୋର ବି ନିଜର ଇଚ୍ଛା ଅଛି କି ଏମିତି ମଡ଼େଲ୍ ଫଡ଼େଲ୍, ମଡ଼େଲ୍ ମାନେ ନୁହେଁ ତ, ମାନେ ଏମିତି ମେକଅପ୍ ଫେକଅପ୍ ନେଇକି ଟିକେ ସୁନ୍ଦରୀ ହେଇକି ଟିକେ ବୁଲିବାର, ଆଉ ବାସ୍ ଭଲ ମନ୍ଦ ଖାଇବାର। ଯଦି ଭାଗ୍ୟରେ ଥିବ, ଯେତିକି ଟାଇମ୍ ମୁଁ ଇଣ୍ଡିଆ ସାରା ଯେତିକି ବୁଲିଛି, ବାକି ଇଣ୍ଡିଆ ବାହାରେ ବୁଲିବାର ବହୁତ ଇଚ୍ଛା ଅଛି। ଆଉ ଲାଇଫ୍ରେ ତ ସେମିତି ତ କେହି ସପୋର୍ଟ କରିବାକୁ ନାହାନ୍ତି, ଭଗବାନ ଅଛନ୍ତି, କିଏ କାହିଁ ସପୋର୍ଟ କରିବ ବିନା ସ୍ୱାର୍ଥରେ? ଆଜିକା ଡେଟ୍ରେ କିଏ ସପୋର୍ଟ କରିବ ଆପଣଙ୍କୁ? ମୋତେ ଯିଏ ବି ସପୋର୍ଟ କରିବାକୁ ଆସୁଛନ୍ତି, ବିଶ୍ୱାସ କରିବେ, ମୁଁ କହିଲି ଯେବେ କିଡ଼ନୀ ଷ୍ଟୋନ୍ ହେଇଛି, ଅଧା ତ ଛାଡ଼ିକି ପଳେଇଲେ, ଆଉ ଅଧା ଯାକ କହୁଛନ୍ତି, ମ୍ୟାଡ଼ାମ୍ ଆମେ ତୁମକୁ ଦେଖା କରିବୁ, ତୁମେ ଆମ ସାଙ୍ଗେ କଥା ହୁଅ। ଭାଇ, ମୁଁ କ'ଣ କଥା ହେବି? ନିଜର ତ ବ୍ୟାଣ୍ଡ ବାଜିଗଲାଣି, ମୁଁ କ'ଣଟା କଥା ହେବି ତୁମମାନଙ୍କ ସାଙ୍ଗରେ? ମୋତେ ଟିକେ ଦେଖନ୍ତୁ, ମୁଁ ଘରେ ରୁହେ କି ଯେଉଁଠି ରୁହେ, ମୋତେ ଟିକେ ଚିକଣ ହେଇକି ଭଲ ସୁନ୍ଦରୀ ହେଇକି ରହିବା ପସନ୍ଦ। ମୁଁ ସବୁବେଳେ ଚାହେଁ କି ଯଦି ମୁଁ ମରୁଛି, ଦେଖନ୍ତୁ, ମଲାବେଳେ କେହି କିଛି ନେଇପାରିବନି, ମୁଁ ଟିକେ ଭଲସେ ମେକଅପ୍ ଦେଇକି ଏମିତି ଏମିତି ସୁନ୍ଦରୀ ହେଇକି ମରିଯାଏ। ଦିନେ ନା ଦିନେ ତ ମରିବ ନା, ଏମିତି ମାନେ ବାଟି ବୁଟି ହେଇକି ନ ମରିବାକୁ ଇଚ୍ଛା ନାହିଁ ମୋର, କି ଏମିତି ଜଳିକି ମରିବାର ଇଚ୍ଛା ନାହିଁ, କି ଟ୍ରକ୍ ତଳେ ଚାପି ହେଇକି ମରିବାର ଇଚ୍ଛା ନାହିଁ, କି ପାଣିରେ ପଡ଼ିକି ଫୁଲିକି ମରିବାର ଇଚ୍ଛା ନାହିଁ, ଯେମିତି ବଡ଼ିଟା ଅସନା ହେଇଯିବ। ବଡ଼ିଟା ତ ଛାଡ଼, ବଡ଼ିର କିଛି ଭ୍ୟାଲୁ ନାହିଁ କହୁଛି। ମଲା ବେଳକୁ ଯଦି ଏମିତି ମରିବ, ତମକୁ କେହି ଅନେଇବେନି, ସବୁ ଘୃଣା କରିବେ, ନିଚା ଦେଖିବେ, ଛି ଛି, ଆମେ ତା ପାଖକୁ ଯିବୁନି। ତ ମୁଁ ସବୁବେଳେ ଚାହେଁକି ଯଦି ମରୁଛି ଟିକେ ହସି ଖୁସିକି ମରେ। ଲାଇଫ୍ ତ ପାଇଛି, କଷ୍ଟ ତ ଭୋଗିବ, କ'ଣ କରିବ? କିଛି କରିପାରିବନି। ମୁଁ ସବୁବେଳେ ହସଖୁସିଆ ଛୁଆଟା ସବୁବେଳେ। ଦେଖନ୍ତୁ, ଯେତେ ଯିଏ ଭଲ ହେଇଥିବ ତା ସାଙ୍ଗେ କିଛି ନା କିଛି ଗୋଟେ ଖରାପ ହେବ। ମୁଁ ଯଦି ଖରାପ ହେଇଛି, ହଉ, କିଛି ଫରକ ନାହିଁ। ବାସ୍ ଯେତିକି ଦିନ ବଞ୍ଚିଛି ଆରାମସେ ଟିକେ ବଞ୍ଚି, ଖାଇ ପିଇକି ଟିକେ ଶାନ୍ତିରେ ଟିକେ ବଞ୍ଚେ ଟିକେ। ମୋର କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। କିଏ ମଲେ ମରୁ, ବଞ୍ଚିଲେ ବଞ୍ଚୁ, ମୋତେ ଫରକ ହିଁ ନାହିଁ। ମୋ ଶ୍ୱଶୁର ସେ ତାର ସେମିତି ପାପି ଲୋକ, ସେମିତି ବଞ୍ଚି ବାଞ୍ଚିକି ରୁହନ୍ତୁ। ମୋ ସ୍ୱାମୀ ଯାହାକୁ ବାହା ହେଉଛି ବାହା ହେଇଯାଉ। ଆଉ ଲାଇଫ୍ରେ ଯାହା ଥିବ ସେଇଟା ଦେଖାଯିବ। ଆପଣ କହିବି ଏମିତି ମାନେ କେତେ ଦୁଃଖରେ ମୁଁ ରହିକି ବି ଏମିତି ହସି ହସିକି ଘରେ ବି ଏଣ୍ଟରଟେନମେଣ୍ଟ କରେଇଦେଉଛି। ମୁଁ ପୁରା ଆମ ଘର ଭିତରେ ମୁଁ ପୁରା ଜୋକର। ଜୋକର ମାନେ କ'ଣ କହିଲେ, କମେଡ଼ି ଟାଇପ୍ର ମୁଁ କରେ ସବୁବେଳେ। ଏ ବଡ଼ ଝିଅ, କିନ୍ତୁ କେହି କହିବେନି କି ଏ ବଡ଼ ଝିଅ ବୋଲି, ସାନ ଝିଅ ବୋଲି କୁହନ୍ତି। ଆଶା କରୁଛି ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ ଆଗକୁ ବି ବଢ଼ିବା ପାଇଁ। ମୋ ଲାଇଫ୍ରେ ଦେଖନ୍ତୁ କିଛି ତ ନାହିଁ, ରୋଗିଣା ତ ହେଇଗଲାଣି, ସ୍ୱାମୀର ଭଲ ପାଇବା ପାଇଲିନି, ବାପା ମା' ପାଖରେ ହିଁ ରହୁଛି। ମୋର ଜବ୍ ଯେଉଁ ଲୋକମାନେ କହୁଛନ୍ତି, ଆରେ ଜବ୍ଟା କରିବି କେମିତି ମୁଁ? ଦେହ ତ ଠିକ୍ ଥିଲେ ଯଦି ବି ଜବ୍ କରୁଛି, ଅଧା ତ ନୁଙ୍ଗୁଡ଼ା ଗୁରା ପଡ଼ିଯାଉଛନ୍ତି, ଆଉ ନୁଙ୍ଗୁଡ଼ାକୁ କ'ଣ କରିବି? ଏ ଦୁନିଆରେ ତ କେତେ ସୁନ୍ଦରୀ ଅଛନ୍ତି, କିନ୍ତୁ ମୋ ଭାଗ୍ୟ ହିଁ ପୋଡ଼ା, ଯେତିକ ସବୁ ଆସିବେ ମୋ ସାଙ୍ଗେ ହିଁ ଟ୍ୟାଗ୍ ହେବେ। ଶ୍ୱଶୁର ବୁଢ଼ା ଯଦି ପଡ଼ିଯାଉଛି, ଆଉ ଦୁନିଆ ଲୋକ କ'ଣ କ'ଣ? 28 ବର୍ଷ ମୋତେ ହେବ ଏଇ ଜୁଲାଇ ମାସରେ, ମୋତେ 28 ଏଜ୍ ହେବ ଜୁଲାଇ 14ରେ। ତ ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ, ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ସାରା ଜୀବନ ଯେତିକି ଦିନ ବଞ୍ଚିଛି ୟୁଟ୍ୟୁବ୍ ଚ୍ୟାନେଲ୍ କରେ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେ, ଦେଖିବେ। ଆଉ କମେଡ଼ି ଫମେଡ଼ି ସବୁ ମିମିକ୍ରି ବି କରୁଛି। ସେତିକି ସପୋର୍ଟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ କି ମୁଁ ଯେତିକି ଦିନ ବଞ୍ଚିବି ଆରାମସେ ବଞ୍ଚେ। ଭାଇ, କିଛି ଟେନସନ୍ ନେବା ଦରକାର ନାହିଁ, ଭଗବାନ ତ ଅଛନ୍ତି ନା, ଟେନସନ୍ ନେବା କ'ଣ ଦରକାର? ଦେଖନ୍ତୁ, ମୁଁ ମେହେନ୍ଦି କରିଥିଲି, ଆପଣଙ୍କୁ ଦେଖେଇବି ପ୍ରଫେସନାଲ୍ ମେହେନ୍ଦି, ଭୁବନେଶ୍ୱରର ଗୌରବ ଆର୍ଟ ମେହେନ୍ଦି, ଯେଉଁଟା ଯିଏ ମୋ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସେ ଆପଣ ତାଙ୍କୁ କହିଲେ ସେ ବଢ଼ିଆ ସେ ମେହେନ୍ଦି କରେଇଦେବେ। ବେଶ ମେହେନ୍ଦି ଛାଡ଼ିଗଲାଣି, ଆପଣ ଦେଖେଇବି ରଜ ଟାଇମ୍ ବେଳକୁ ସେ ପୁଣି ଆସିବେ, ମୁଁ ତାଙ୍କୁ ଦେଖେଇବି କେତେ ବଢ଼ିଆ ସେ ପ୍ରଫେସନାଲ୍, ମାନେ ସବୁ ଆରବିକଠୁ ଆରମ୍ଭ କରି ସବୁ ପ୍ରକାର ମେହେନ୍ଦି କରିବେ ଜାଣିଛନ୍ତି। ତ ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରୁଛି ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ଆଉ ସେଇ ଭଲ ପାଇବା ନେଇକି ମୁଁ ସାରା ଜୀବନ ବଞ୍ଚିକି ରୁହେ ଆଉ ହସି ଖୁସିରେ ଜୀବନଟା ମୋର କଟିଯାଉ।